ଲକ୍ଷେ ଘର ଗଣ୍ଡା ସମାଜ ର ବ୍ଲକ ସ୍ତରୀୟ ଭେଟଘାଟ ଏବଂ ଆଲୋଚନା ଚକ୍ର। ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ଅଧିନସ୍ଥ ବେହେରାପାଲି ହାଇସ୍କୁଲ ପଡ଼ିଆଠାରେ ଲକ୍ଷେ ଘର ଗଣ୍ଡା ସମାଜ ର ବ୍ଲକ ସ୍ତରୀୟ ସାମାଜିକ ଭେଟଘାଟ ଏବଂ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ଲକ୍ଷେ ଘର ଗଣ୍ଡା ସମାଜ ର ଯୁବ ସାମୁଖ୍ୟ ସୋହେଲା ବ୍ଲକ କମିଟିର ସଭାପତି ସୁଶୀଲ ମହାନନ୍ଦଙ୍କ ନେତୃତ୍ୱରେ ଏହା ଆୟୋଜିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସମ୍ବିଧାନ ସଚେତନ ଅଭିଯାନର କର୍ମକର୍ତ୍ତା ଜନକ ମଞ୍ଜରୀ ମହାନନ୍ଦ, ସମ୍ମାନିତ ଅତିଥି ଭାବେ ଜିଲ୍ଲା ସଭାପତି ସୁରେନ୍ଦ୍ର ସୁନା ଏବଂ ମୁଖ୍ୟ ବକ୍ତା ଭାବେ ପ୍ରଫୁଲ୍ଲ ଭୋଇ ଯୋଗଦାନ କରିଥିବା ବେଳେ ଲକ୍ଷେ ଘର ଗଣ୍ଡା ସମାଜ ଯୁବ ସାମୁଖ୍ୟର କୋଷାଧ୍ୟକ୍ଷ ବଳରାମ ଦୀପ, ଉପଦେଷ୍ଟା ଏଲିଆର୍ ସୁନା, ଆଇନଜୀବୀ ମୁସାଇଲ ସୁନା, ରଙ୍କମଣି କୁମ୍ଭାର, ଲେଖକ ରଞ୍ଜନ ସାଗର ପ୍ରମୁଖ ମଞ୍ଚାସୀନ ଥିଲେ। ଏହି କାର୍ଯ୍ୟକ୍ରମରେ ସୋହେଲା ଆଖପାଖ ଅଞ୍ଚଳରୁ ଶତାଧିକ ପୁରୁଷ ମହିଳା ଗଣ୍ଡା ସମାଜର ଉତ୍ତରୋତ୍ତର ବିକାଶ ସକାଶେ ଆଲୋଚନା ଚକ୍ରରେ ସାମିଲ ହୋଇ ଭାଗ ନେଇଥିଲେ।
ଦାଦା, ତମର ପରିଚୟଟା ଟିକେ ଦିଅ।
ମୋର ପରିଚୟ ହେଉଛି, ମୋ ନାଁ ସୁଶୀଲ ମହାନନ୍ଦ। ମୁଇଁ ସୋହେଲା ବ୍ଲକ ଲକ୍ଷେଗଡ଼ ଗଣ୍ଡା ସମାଜ ଯୁବ ସାମୁଖ୍ୟ କମିଟିର ମୁଇଁ ସଭାପତି ଅଛେ।
ଏଇଟା କେଁ କାର୍ଯ୍ୟକ୍ରମଟା ଅନୁଷ୍ଠିତ?
ଏଇଟା ମୋର ଲକ୍ଷେଗଡ଼ ଗଣ୍ଡା ସମାଜ ଯୁବ ସାମୁଖ୍ୟ କମିଟିର ତରଫରୁ ଆମେ ଗତ ବର୍ଷ ବି ଆମେ ଅକ୍ଟୋବର 24 ତାରିଖକେ ଆମେ ନୂଆଖାଇ ଭେଟଘାଟ ପାଳନ କରିଥିଲୁ। ଆଜି ବି ସେଇ ଲକ୍ଷେଗଡ଼ ଗଣ୍ଡା ସମାଜ ଯୁବ ସାମୁଖ୍ୟ କମିଟି ଆନୁକୂଲ୍ୟରେ ଆମେ ସେଇ ଲକ୍ଷେଗଡ଼ ସମାଜକୁ ନେଇକରି ଆମେ ନୂଆଖାଇ ଭେଟଘାଟ ପାଳନ କରୁଅଛୁ। ଆଉ ଗତ ଅକ୍ଟୋବର 24ରେ ଯେତେବେଳେ ଆମେ ପାଳନ କରିଥିଲୁ, ଏଇଥର ଦୀପାବଳି ପଡ଼ୁଛେ ସେ 24 ତାରିଖ ବୋଲିକରି ଆମେ 16 ତାରିଖରେ ପାଳନ କରିଅଛୁ ଏଇଟା।
ଏଇ କାର୍ଯ୍ୟକ୍ରମରେ କାଣା ଏନ୍ତା ବିଶେଷ ଆଲୋଚନା ମାନେ?
ଏଇ କାର୍ଯ୍ୟକ୍ରମରେ ଆମର ବିଶେଷ ଏଇଟା ମାନେ କି ଅଛେ କି ଆମର ସମାଜ କେନ୍ତା କରି ଏକଜୁଟ ହଉ, ଆର୍ ସମାଜ ଆମର ଏକତା ହେଲେ ଆମର ସମାଜ ଆଗକେ ବଢ଼ବା। ଆଉ ସମାଜ ମାନେ ଯେନ୍ ଅବହେଳିତ କାମ ହଉଛେ ଆମର ସମାଜ ଉପରେ, କି ଆମର ଯେନ୍ ବି ହେଲା ଆମର ସମାଜ ଉପରେ ଯେନ୍ ବି ଯେକୌଣସି ମାନେ ଅସୁବିଧା ହଉଛେ କି ଜାଣା ବି ହଉଛେ, ସମସ୍ତଙ୍କୁ ଆମେ ସଚେତନ କରୁଛୁ କି କେନ୍ କିସ୍ମରେ ରହିଲେ ଆମେ ଭଲ୍ ହେବା ଆଉ କେନ୍ତି କରି ଆମେ ଏକଜୁଟ ହେଇପାର୍ମା। ଆଉ ଇ ପ୍ରକାର ବିଭିନ୍ନ ଆମେ ଏଇଟା ନେଇକରି ଏ କାର୍ଯ୍ୟକ୍ରମ ମାନେ କରୁଛୁଁ ଆଉ ଲୋକ ସଚେତନ କରୁଛୁଁ। ଆଉ ବିଭିନ୍ନ ଅଞ୍ଚଳରେ ବି ଆମେ ବୈଠକ ମାନେ ବି କରୁଛୁଁ, ଆମର ଏ ସୋହେଲା ବ୍ଲକ ଅଞ୍ଚଳରେ ବି, ଆଉ ଲୋକଙ୍କୁ ସଚେତନ କରୁଛୁଁ। ଆଉ ଏଇ କାର୍ଯ୍ୟକ୍ରମ ଉପରେ ଆମେ ବହୁତ ବୃଦ୍ଧା ବୃଦ୍ଧିମାନଙ୍କୁ ଗତ ଥର ବି ଆଉ ଏଇଥର ବି ନେଇକରି ଏନ୍ତା 80 ବର୍ଷିଆ ବୁଢ଼ା ବୁଢ଼ୀମାନଙ୍କୁ ନେଇକରି ଆମେ କମ୍ବଳ ବଣ୍ଟନ ବି କରସୁଁ। ଆଉ ଇ କାର୍ଯ୍ୟକ୍ରମ ଉପରେ ଆମେ କଲଚର ପ୍ରୋଗ୍ରାମ ମାନେ ବି ହେସି, ଏ ସାଂସ୍କୃତିକ କାର୍ଯ୍ୟକ୍ରମ ମାନେ ବି ହେସି। ଯେନ୍ ଯେନ୍ ଛୋଟ ଛୋଟ କୁନି କୁନି ଛୁଆମାନେ ନାଚ ଗୀତ କରିଥିସନ୍, ତାଙ୍କୁ ମାନଙ୍କୁ ଆମେ ଡଟ୍ ଖାତା ବି ବଣ୍ଟନ କରସୁଁ ଆର୍ ଉତ୍ସାହିତ କରିଥିସୁଁ। ଆଉ ଏଥିରେ ମୋର ସଭାପତିତ୍ୱରେ ଆମର ମୁଖ୍ୟ ଅତିଥି ଭାବେ ଆମର କନକ ମଞ୍ଜୁରୀ ଲତା ମହାନନ୍ଦ, SSA କର୍ମକର୍ତ୍ତା ଧୀମତୀ କନକ ମଞ୍ଜୁରୀ ଲତା, ତାଙ୍କୁ ଆମେ ମୁଖ୍ୟ ଅତିଥି ଭାବେ ଇନକେ ଯୋଗଦାନ କରବାର୍ ଲାଗି ନିମନ୍ତ୍ରଣ କରିଥିଲୁ, ସେ ଯୋଗଦାନ କରିଛନ୍। ଆଉ ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ ଆମର ଯେନ୍ SSA ବୋଇଲେ ତ ଇଂଲିଶ ହଉଛେ, ତ SSA ବୋଇଲେ ଆମର ଏଇଟା ଗୋଟେ ବୁଝାଉଛେ, SSA ର ମିନିଂ ହଉଛେ ଓଡ଼ିଆରେ ସମ୍ବିଧାନ ସଚେତନ ଅଭିଯାନ ବୋଲିକରି ଅଛେ। ସମ୍ବିଧାନ ଉପରେ ସେମାନେ ଆମକୁ ଆଲୋକପାତ କରବାର୍ ଲାଗି ଆମର ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ ଅଛନ୍।
କାର୍ଯ୍ୟକ୍ରମରେ ଅନୁଷ୍ଠିତ ହୋଇଥିବା ସାଂସ୍କୃତିକ କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀଙ୍କୁ ବିଭିନ୍ନ ପୁରସ୍କାର ପ୍ରଦାନ କରାଯାଇଥିବା ବେଳେ ବୃଦ୍ଧ ବୃଦ୍ଧାଙ୍କୁ କମ୍ବଳ ବଣ୍ଟନ କରାଯାଇଥିଲା। ଶେଷରେ ସଭାପତି ସୁଶୀଲ ମହାନନ୍ଦ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରି କାର୍ଯ୍ୟକ୍ରମର ସମାପନ କରିଥିଲେ। ବରଗଡ଼ରୁ ଫକୀର ରଣାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।